ସ୍ୱାଗତ କରୁଛି ଆମ ଚ୍ୟାନେଲ ଆକାଶବାଣୀକୁ। ଆସନ୍ତୁ, ଆମ ସହ ଏକ ନୂଆ ଯାତ୍ରା ଆରମ୍ଭ କରିବା। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ, ଆଉ ମନକୁ ଛୁଇଁଲେ ସେୟାର କରନ୍ତୁ। କମେଣ୍ଟରେ ଲେଖନ୍ତୁ ଆପଣ କେଉଁଠୁ ଦେଖୁଛନ୍ତି। ଏକାଥରେ ବିଦା ହେବେ 80,000 କର୍ମଚାରୀ। IT କର୍ମଚାରୀଙ୍କର ବଢ଼ିଲା ଚିନ୍ତା। ଦେଶର ସବୁଠୁ ବଡ଼ IT company TCS, ଏହାର କର୍ମଚାରୀ ସଂଖ୍ୟା 6 ଲକ୍ଷରୁ ଅଧିକ। ଗତ ଜୁଲାଇରେ ଟିସିଏସ୍ ଏକ ଷ୍ଟେଟମେଣ୍ଟରେ କହିଥିଲା କି କମ୍ପାନୀ 12,000 କର୍ମଚାରୀ ଛଟେଇ କରିବ। କିନ୍ତୁ ପ୍ରକୃତରେ ସେ ସଂଖ୍ୟା ବେଶ ଅଧିକ। ପ୍ରାୟ 80,000 କର୍ମଚାରୀଙ୍କୁ ବିଦା କରିବ ଟିସିଏସ୍, ଯାହାକୁ ନେଇ ସୋସିଆଲ ମିଡିଆ ସହ ଜାତୀୟ ଗଣମାଧ୍ୟମରେ ବି ଜୋର ଧରିଛି ଚର୍ଚ୍ଚା। ଟିସିଏସ୍ରେ 80,000 ଛଟେଇ ନେଇ ଦାବି କରିଛନ୍ତି ଜଣେ ଏକ୍ସ ୟୁଜର। ସେ କହିଛନ୍ତି ଯେ ତାଙ୍କର ଜଣେ ସାଙ୍ଗ 15 ବର୍ଷ ହେଲା ଟିସିଏସ୍ରେ କାମ କରୁଛି। କମ୍ପାନୀ ପ୍ରାୟ 80,000 କର୍ମଚାରୀଙ୍କୁ ରିଜାଇନ୍ କରିବାକୁ କହିଛି। କିଛି କର୍ମଚାରୀଙ୍କୁ 18 ମାସ, ଆଉ କେତେକଙ୍କୁ 3 ମାସର ସେଭରାନ୍ସ ପ୍ୟାକ୍ ବା କ୍ଷତିପୂରଣ ଦରମା ଦେଇ ଛଟେଇ କରାଯାଇଥିବା ବେଳେ ଆଉ କିଛି ଜଣଙ୍କୁ କୌଣସି ପ୍ୟାକେଜ୍ ମିଳିନାହିଁ। ତେବେ ଏହି ଦାବିକୁ ମିଛ ଓ ବିଭ୍ରାନ୍ତକର କହି ଖଣ୍ଡନ କରିଛି ଟିସିଏସ୍। କେବଳ 2% ବା 12,000 କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି କମ୍ପାନୀ କହିଛି। କିନ୍ତୁ ଅନେକ ଜାତୀୟ ଗଣମାଧ୍ୟମ ଏହି ବଡ଼ ଧରଣର ଛଟେଇ ଖବରକୁ ପ୍ରମୁଖ ଭାବରେ ନେଇଛନ୍ତି। ସେପଟେ ଦେଶର ସର୍ବବୃହତ IT କମ୍ପାନୀରେ 80,000 ଛଟେଇ ଚର୍ଚ୍ଚାକୁ ନେଇ ଚିନ୍ତାରେ ପଡ଼ିଛନ୍ତି IT କର୍ମଚାରୀ। କିଛି ଦିନ ପୂର୍ବରୁ 11,000ରୁ ଅଧିକ କର୍ମଚାରୀଙ୍କୁ ବାହାର କରିଥିଲା ଆକ୍ସେଞ୍ଚର। ଏଆଇର ଦ୍ରୁତ ବ୍ୟବହାର IT କର୍ମଚାରୀଙ୍କ ପାଇଁ ସାଜିଛି କାଳ।